ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ରଜ ସ୍ପେଶାଲ ଗୋଟେ ପିଠା, ସେଇଟା ହେଉଛି ଇଟଲି ପିଠା, ଆଉ ଯେଉଁଟାକି ମୁଁ କଦଳୀ ପତ୍ରରେ ବନେଇଛି ଗୋଟେ ନୂଆ ସେପ୍ ଦେଇକି, ଯେଉଁଟାକି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଆଉ ରଜରେ ବନେଇଲେ ତ ବହୁତ ହି ବଢ଼ିଆ ଲାଗିବ, କାହାକୁ ବାଣ୍ଟିବାକୁ ବି ଭଲ ଲାଗିବ ଆଉ ନିଜକୁ ଖାଇବାକୁ ବି ଭଲ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ ଏଇ ପିଠାଟା କେମିତି ବନେଇଲି। ବହୁତ ଇଜି, ଆପଣ ବହୁତ ଆରାମସେ ଏଇଟା ବନେଇ ପାରିବେ। ତ ଭିଡ଼ିଓଟା ଚାଲନ୍ତୁ ଷ୍ଟାର୍ଟ କରିବା। ରଜ ପାଇଁ ଆପଣ ଯେତେବେଳେ ବି ବିରି ଚାଉଳ ବତୁରେଇବେ, ସେତେବେଳକୁ ସବୁବେଳେ ବିରିର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଆଉ କ'ଣ ମେଜରମେଣ୍ଟ ରଖିବେ ମୁଁ ସେଇଟା କହିବି। କାହିଁକି କହିଲେ ଇଟଲି ହେବ, ପୁରଦିଆ ଇଟଲି ହୁଏ, ମୁଆଁ ପିଠା ହୁଏ, ପୋଡ଼ ପିଠା ହୁଏ, ଏଇସବୁରେ ଟିକେ ଯଦି ବିରିର କ୍ୱାଣ୍ଟିଟି ଅଧିକା ଥିବ, ଦେନ୍ ଆପଣଙ୍କର ପିଠାଟା ବହୁତ ନରମ ହେବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ, ବିରିର କ୍ୱାଣ୍ଟିଟି ଟିକେ ଅଧିକା ଦିଅନ୍ତୁ। ମେଜରମେଣ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଆମର 2 ଗ୍ଲାସ୍ ଆମର ଖୁଦ ଚାଉଳ ନେଉଛି। 2 ଗ୍ଲାସ୍ ଚାଉଳରେ ଆମର ପଡ଼ିବ କେତେ କହିଲେ, ଗୋଟେ କପ୍ ବିରି, ଗୋଟେ ଗ୍ଲାସ୍ ଆମର ବିରି ପଡ଼ିଲା। ଆଉ ଏଇଠି ଅଧାରୁ ଟିକେ କମ୍ ଆମର 2 ଗ୍ଲାସ୍ ଚାଉଳରେ 1 1/4 କପ୍ ଆମର ପଡ଼ୁଛି ବିରି। ତ ବର୍ତ୍ତମାନ ଏଇଟାକୁ ଆପଣ ଧୋଇକି ଗୋଟେ 4-5 ଘଣ୍ଟା ବତୁରେଇ ଦିଅନ୍ତୁ। ତ ଏଇଠି ଆମର ବିରି ଚାଉଳ ମୁଁ ଧୋଇଦେଲି। ବର୍ତ୍ତମାନ ଏଇଟାକୁ ଆମେ ଚାଲନ୍ତୁ ଗୋଟେ 4-5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତ ଏଇଠି ଦେଖନ୍ତୁ, ଆମର ବିରି ଚାଉଳ ବଢ଼ିଆ ସେ ଫୁଲିଗଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଆକୁ ବ୍ଲେଣ୍ଡ କରିଦେବା। ଅଧିକା ଅଧିକା ପାଣି ଦେବେନି, ଯେମିତି ଇଟଲିର ବେଟର ଥାଏ ସେଇ କନସିଷ୍ଟେନ୍ସିରେ ଆମେ ଏଟାକୁ ବ୍ଲେଣ୍ଡ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ଏଇଠି ବ୍ୟାଟର ଦେଖନ୍ତୁ ବଢ଼ିଆ ସେ ବାଟି ହେଇଯାଇଛି। ଆଉ ଯେମିତି ଟିକେ ଛୋଟ ଛୋଟ ଦାନା ଦେଖୁଛନ୍ତି, ସେମିତି ଆମର ଇଡ଼ଲିରେ ଥାଏ, ତ ସେମିତି ଅଛି। ତ ବର୍ତ୍ତମାନ ମୁଁ ଏଇଟାକୁ ଗୋଟେ ବଡ଼ ବାସନକୁ ଟ୍ରାନ୍ସଫର୍ କରିଦେଉଛି। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇ ସାରିଲା ପରେ ଆକୁ କଭର୍ କରିକି ଗୋଟେ 10 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିଦିଅନ୍ତୁ ଫର୍ମେଟ୍ ହେବା ପାଇଁ। ଯଦି ଆପଣଙ୍କର 5-6 ଘଣ୍ଟାରେ କ୍ଲାଇମେଟ୍ ବେସିସ୍ରେ ଫର୍ମେଟ୍ ହେଇଯାଉଛି, ଦେନ୍ ବହୁତ ହି ଭଲ। ତ ଏବେ ମୁଁ ଦେଖନ୍ତୁ, ଆମର ଏଇଠି ବ୍ୟାଟରଟା କେମିତି ଫୁଲିଛି ଦେଖିପାରୁଥିବେ ଆପଣ। ବହୁତ ବଢ଼ିଆ ସେ ଆମର ବ୍ୟାଟରଟା ଫର୍ମେଟ୍ ହେଇଯାଇଛି। ତ ଏଇଟାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତ ଏଇଥିରେ ଆମର ଏବେ ବ୍ୟାଟରଟା ଯେତିକି ଦରକାର ସେଇ ହିସାବରେ ଆମର ବ୍ୟାଟର ନେଇଯିବା। ଏଇଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଇଡ଼ଲି ବନେଇବା ପାଇଁ। ଜଷ୍ଟ ଅଳ୍ପ ଟିକେ ମୁଁ ଏଠି ପାଣି ଦେଉଛି, ବ୍ୟାଟରଟା ଟିକେ ମୋଟା ଅଛି, ଆଉ ଟିକେ ପାଣି ଦେଲି। ତ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିବା। ତ ବ୍ୟାଟରର କନସିଷ୍ଟାନ୍ସି ଏମିତି ରହିବା ଦରକାର, ଦେଖିପାରୁଥିବେ ଆପଣ। ତ ଏବେ ଚାଲନ୍ତୁ କଦଳୀ ପତ୍ରରେ ଆମେ ଇଡ଼ଲି ବନେଇବା, ତ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଇଠି ରହିଲା ଆମର କଦଳୀ ପତ୍ର। ଏ କଦଳୀ ପତ୍ରକୁ ମୁଁ ଟିକେ ଭଲସେ କ୍ଲିନ୍ କରିକି ଆମର ନିଆଁରେ ଟିକେ ସେକି ଦେଇଥିଲି, ଯାହାଫଳରେ କଦଳୀ ପତ୍ରକୁ ଆମେ ଭଲସେ ଫୋଲ୍ଡ କରିପାରିବା। ଏଥିରେ ଆମେ ଜଷ୍ଟ ଟିକେ ଅଏଲ୍ ପକାଇଦେବା। ଟିକେ ଅଏଲ୍ଟାକୁ ଗ୍ରୀସ୍ କରିଦେଲେ ଆପଣଙ୍କର ଇଡ଼ଲିଟା ଭଲସେ ଛାଡ଼ିଯିବ। ତ ଅଏଲ୍ରେ ଜଷ୍ଟ ଏମିତି ଟିକେ ଗ୍ରୀସ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା, ଏମିତି ଫୋଲ୍ଡ କରିଦେବା। ତ ଜଷ୍ଟ ଏମିତି ଟିକେ ଆପଣ ଏମିତି ଫୋଲ୍ଡ କରିଦିଅନ୍ତୁ, ଯେମିତି ପେପର୍ ଆପଣ ଫୋଲ୍ଡ କରୁଥିବେ ଏମିତି ଏମିତି ଫୋଲ୍ଡ କରିଦେଇକି ତାକୁ କ'ଣ କରନ୍ତୁ, ତଳରେ ଏମିତି ଟିକେ ଧରନ୍ତୁ ତଳେ, ଠିକ୍ ଅଛି।
ଆଉ ଏମିତି ରସିରେ ବାନ୍ଧି ଦିଅନ୍ତୁ। ତ ବର୍ତ୍ତମାନ ଏମିତି ଟାଇପ୍ର ଆପଣ ସବୁ ରେଡ଼ି କରିଦିଅନ୍ତୁ। ଟିକେ ଡିଫରେଣ୍ଟ ଲାଗିବ, ଯେହେତୁ ରଜ ସ୍ପେଶାଲ ବନାଉଛନ୍ତି, ଆଉ ଟିକେ ଡିଫରେଣ୍ଟ ନ କଲେ ମଜା ଆସିବ କେଉଁଠି? ତାପରେ ଆପଣ ଏମିତି ଗ୍ଲାସ୍ ନିଅନ୍ତୁ ଗୋଟେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ କୋନ୍ଟାକୁ ଏଥିରେ ରଖନ୍ତୁ, ହେଲା, ଏମିତି ରଖିବେ, ଯାହାଫଳରେ ଗୋଟେ ସପୋର୍ଟ ମିଳିବ। ତାପରେ ଆପଣଙ୍କର ବ୍ୟାଟରକୁ ପକାନ୍ତୁ। ତ ଏଇଠି ଆପଣ ବ୍ୟାଟର ପକାଇ ସାରିଲା ପରେ ଦେଖନ୍ତୁ, ମୁଁ କେତିକି ପକାଇଲି ଆଉ ଏତିକି ସ୍ପେସ୍ ରଖିଛି। ତାପରେ ଏଇଟାକୁ ଏଇଠି କ'ଣ କରିବେ, ରସି ଗୋଟେ ବାନ୍ଧି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଏଥିରେ ଇଡ଼ଲି ବ୍ୟାଟରଟା ରହିଯାଇଛି। ତ ମୁଁ ଏବେ ଲିଡ୍ ଓପେନ୍ କରୁଛି, ପାଣି ପୁରା ତାତିଗଲାଣି। ଇଡ଼ଲି ଷ୍ଟାଣ୍ଡ ରଖିଦେବା। ଇଡ଼ଲି ଷ୍ଟାଣ୍ଡରେ ବି ଏମିତି ଟିକେ ପତ୍ର ରଖିଦିଅନ୍ତୁ। ତ ବର୍ତ୍ତମାନ ଏଟାକୁ ଆପଣ କଭର୍ କରିକି ଗୋଟେ 20 ମିନିଟ୍ସ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରନ୍ତୁ। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା, ଗ୍ୟାସ୍କୁ ବି ବନ୍ଦ କରିଦେବା। ଆଉ ଆପଣ ଦେଖିପାରୁଥିବେ ଆମର ଏଇଠି ମାନେ ଯେଉଁ ଇଟିଲି ପୁଟଳିଟା କେତେ ମୋଟା ହେଇଯାଇଛି। ତ ବର୍ତ୍ତମାନ ଏଟାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଏଟାକୁ ଆମେ ସର୍ଭ କରିବା। ତ ରଜରେ ବନାନ୍ତୁ ଏମିତିଆ ଇଡ଼ଲି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆପଣଙ୍କୁ କାଟିକି ଦେଖେଇବି ଆମର ଇଡ଼ଲିଟା କେତେ ସଫ୍ଟ ହେଇଛି।
କେମିତି ଲାଗିଲା ଇଡଲିର ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ୟୁନିକ୍ ଅଛି ନା? ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରଜରେ। ଆଉ ଯଦି ଭଲ ଲାଗିଲା ଲାଇକ୍ ବି କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.